ବାଇକ୍ ଦୁର୍ଘଟଣାରେ ତିନି ଗୁରୁତର, ଜଣେ ଆହତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଜରାଉଠାରେ ବାଇକ୍ ଦୁର୍ଘଟଣା। ଆହତମାନେ ହେଲେ 10 ମାଇଲି ଗ୍ରାମର ଅଶ୍ୱିନୀ ପଣ୍ଡା, ଚିଣ୍ଟୁ ଗୌଡ଼, ସୋମନାଥ ପଣ୍ଡା, ସୋରଡ଼ାର ରବୀନ୍ଦ୍ର ବେହେରା। ସୂଚନା ମୁତାବକ, 10 ମାଇଲି ଗ୍ରାମର ତିନି ଜଣ ବାଇକ୍ ଯୋଗେ ସୋରଡ଼ାରୁ ନିଜ ଗ୍ରାମ 10 ମାଇଲି ଯାଉଥିବା ବେଳେ ବାଇକ୍ଟି ସୋରଡ଼ାରେ ଜଣେ ବୃଦ୍ଧା ରବୀନ୍ଦ୍ର ବେହେରାଙ୍କ ସହ ଧକ୍କା ହୋଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଧରିପାରିଲେ ନାହିଁ। କିନ୍ତୁ ଉକ୍ତ ତିନି ଜଣ ଦ୍ରୁତ ଗତିରେ ଯାଇ ସହର ବାହାରେ ଥିବା ଜରାଉଠାରେ ଏକ ହମ୍ପ ସହ ଧକ୍କା ହୋଇ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ବିଶ୍ରାମଗାର କାନ୍ଥରେ ପିଟି ହୋଇଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ 108 ଯୋଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।